ରାତି ପାହିଲେ ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଆସି ରାଜଧାନୀରେ ପହଞ୍ଚି ସାରିଲେଣି। ଆଜି ସନ୍ଧ୍ୟାରେ ବିଧାୟକ ଦଳର ବୈଠକ ବସି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ଆସନ୍ତାକାଲି ଅପରାହ୍ନରେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ନୂଆ ସରକାର ଶପଥ ନେବ। ତେବେ ଏହାରି ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରୁ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ତାହାକୁ ନେଇ ଜିଲ୍ଲାବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପିର ବିଜୟୀ ହୋଇଥିବା 3 ଜଣଙ୍କ ସହ ଧର୍ମଶାଳାର ସ୍ୱାଧୀନ ବିଧାୟକ ମିଶି ଏବେ ସଂଖ୍ୟା 4ରେ ପହଞ୍ଚିଛି। ତାହାରି ମଧ୍ୟରୁ ଆକାଶ କୋରେଇ ପରି ବିଧାନସଭାରୁ ବିଜେଡ଼ିର ସାଂଗଠନିକ ସମ୍ପାଦକଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ହରାଇ ଏକ ବଡ଼ ବିଜୟ ଲାଭ କରିଛନ୍ତି। ଯାଜପୁରରେ ଦଳର ପଲ୍ଲା ଭାରି ରଖିବାକୁ ହେଲେ ଅତି କମ୍ରେ 2 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ନିହାତି ଆବଶ୍ୟକତା ଅଛି ବୋଲି ଚର୍ଚ୍ଚା ହେଉଛି। ଆଜି ବି କୋରେଇ ତଥା ଯାଜପୁର ଜିଲ୍ଲାରେ ପ୍ରଣବ ପ୍ରକାଶ ଦାସଙ୍କ ଦବଦବା ଯଥେଷ୍ଟ ଅଛି। ବିଜେପି ଦଳ ଯଦି ଆକାଶ ବା କୋରେଇ ବିଜେପିକୁ ଅଣଦେଖା କରେ, ତାହେଲେ ଏହାର ଫାଇଦା ଉଠାଇବାକୁ ବିଜେଡି ସାମାନ୍ୟ ହେଳା କରିବ ନାହିଁ। ସାଂଗଠନିକ ଦକ୍ଷ ବବି ବାବୁ ଏଯାଏଁ ପରାଜୟର କଷ୍ଟକୁ ଭୁଲି ପାରୁନାହାନ୍ତି। ଆଉ ଏଭଳି ସ୍ଥିତିରେ ଆକାଶକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ବିଜେପି ତାଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରିବାର ଆବଶ୍ୟକତା ଅଛି। ଅତୀତରେ କୋରେଇରୁ ସ୍ୱର୍ଗତ ଅଶୋକ ଦାସ, କଂଗ୍ରେସର ରାମଚନ୍ଦ୍ର ଖୁଣ୍ଟିଆଙ୍କ ପରି ନେତା ରାଜ୍ୟ ବିଧାନସଭାରେ କୋରେଇର ଗୌରବ ଆଣିଛନ୍ତି। ଯାଜପୁର ଜିଲ୍ଲା ରାଜନୀତିରେ ସର୍ବଦା ଗୁରୁତ୍ୱ ରଖି ଆସିଥିବା କୋରେଇ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ପରେ ପୁଣି ଥରେ ମନ୍ତ୍ରୀପଦ ପାଇବାକୁ ଯାଉଛି ବୋଲି ସମସ୍ତେ ଆଶା ରଖିଛନ୍ତି। ଆକାଶ ଦାସ ନାୟକ 2014ରୁ 2019 ମସିହା ଯାଏଁ ରାଜ୍ୟ ବିଧାନସଭାର ସଦସ୍ୟ ଭାବରେ ଅନୁଭବ ଅଛି। ଜିଲ୍ଲାର 4 ଜଣ ବିଜେପିର ବିଧାୟକଙ୍କ ମଧ୍ୟରେ ବୋଧହୁଏ ଇଏ ହେଉଛନ୍ତି ଏକମାତ୍ର ଅଭିଜ୍ଞ ବିଧାୟକ, ଯାହାଙ୍କର 5 ବର୍ଷର ଅଭିଜ୍ଞତା ଅଛି। ତେବେ ସବୁ ଆଶା ଓ ଆଶଙ୍କାର ଅବସାନ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ, ପ୍ରକୃତରେ ଆକାଶ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ନା ନାହିଁ। Bureau report, Jajpur news.